ହେଉଛି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଅମ୍ଳାନ କୀର୍ତ୍ତି ବୃନ୍ଦାବନ ପ୍ୟାଲେସ ବା ବସନ୍ତ ନିବାସ। 1926 ମସିହାରେ ନିର୍ମାଣ ହୋଇଥିଲା ଏହି ବୃନ୍ଦାବନ ପ୍ୟାଲେସ। ଏହି ରାଜପ୍ରସାଦର ନକ୍ସା ଅଙ୍କନ କରିଥିଲେ ଫ୍ରାନ୍ସର ଜଣେ ଯନ୍ତ୍ରୀ। ରାଜବାଟୀଠାରୁ 7 କିଲୋମିଟର ଦୂରରେ ନିର୍ମିତ ଏହି ପ୍ୟାଲେସରେ ଗଜପତି ମହାରାଜା ସପରିବାରେ ଗ୍ରୀଷ୍ମ ଅବକାଶ କଟାଉଥିଲେ। ଅର୍ଥାତ୍ ସେତେବେଳେ ଏହି ପ୍ରାସାଦ ଆଜିର ଶୀତତାପ ନିୟନ୍ତ୍ରଣ କୋଠରୀ ଭାବେ କାମ କରୁଥିଲା। ତେଣୁ ଏହାକୁ ବସନ୍ତ ନିବାସ ବୋଲି କୁହାଯାଉଛି। ସରକାରୀ ଭାବେ 21 ଏକର ଜମି ଉପରେ ନିର୍ମିତ ଏହି ସୁବିଶାଳ ପ୍ରାସାଦ ଇଣ୍ଡୋ ୟୁରୋପୀୟ ସ୍ଥାପତ୍ୟର ମୂକ ସାକ୍ଷୀ ଭାବେ ବିରାଜମାନ କରୁଛି। 50 କୋଠରୀ ବିଶିଷ୍ଟ ଏହି ପ୍ରାସାଦରେ ଅତ୍ୟାଧୁନିକ ଜଳ ନିଷ୍କାସନ ବ୍ୟବସ୍ଥା ରହିଥିଲା। କୋଠରୀଗୁଡ଼ିକ ଭିତର ଶୋଭା ବର୍ଦ୍ଧନ ପାଇଁ ବ୍ରହ୍ମଦେଶରୁ ଟିକ୍ କାଠ ସହ ମାର୍ବଲ, ଟାଇଲ୍ ଆଦି ଆସିଥିଲା। ଆଲୋକ ପାଇଁ ଭୂତଳ ଗୃହରେ ଏକ ସ୍ୱତନ୍ତ୍ର ବୈଷୟିକ ଶୈଳୀରେ ଗ୍ୟାସ୍ରୁ ଆଲୋକ ଶକ୍ତି ରୂପାନ୍ତରିତ କରାଯାଉଥିଲା। ପ୍ରାସାଦର ଚତୁଃପାର୍ଶ୍ୱରେ ଚିରହରିତ୍ ସବୁଜ ବନାନୀ ସହ ନିକଟରେ ମହେନ୍ଦ୍ର ତନୟା ନଦୀ ପ୍ରବାହିତ ହେଉଥିଲା। ପ୍ରାସାଦ ଭିତରେ ମଧ୍ୟ ରାଣୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଉଆସ ଏବଂ ସନ୍ତରଣାଗାର ରହିଥିଲା। ଆଉ ଜଙ୍ଗଲରେ ରହୁଥିବା ହରିଣ ମୟୂରଙ୍କର ଏହା ଥିଲା ଚରାଭୂଇଁ। ଫଳରେ ମନୋରଞ୍ଜନ ସହ ଗ୍ରୀଷ୍ମ ସମୟ କଟାଇବା ପାଇଁ ମହାରାଜ ପ୍ରତିବର୍ଷ ଏଠାକୁ ଆସୁଥିଲେ। କେବଳ ସେତିକି ନୁହେଁ, କୌଣସି ବିଦେଶୀ ଅତିଥି ମହାରାଜଙ୍କ ପାଖକୁ ଆସୁଥିଲେ ସେମାନେ ଏହିଠାରେ ରହୁଥିଲେ ବୋଲି ଐତିହାସିକମାନେ କହିଛନ୍ତି।
ଏଥିରେ ବ୍ରହ୍ମଦେଶରୁ ଆସିଥିବା କାଠ, ଟିକ୍ ଉଡ୍, ତାପରେ ମାର୍ବଲର କାରୁକାର୍ଯ୍ୟ ଏବଂ ଅତି ଆକର୍ଷଣୀୟ ଯେଉଁ ନମୁନା ଏଥିରେ ଦିଆଯାଇଛି, ଯେଉଁଟାକି ଅନ୍ୟ କୌଣସି ରାଜପ୍ରସାଦରେ ଦେଖିବାକୁ ବିରଳ। ବିଶେଷ କରି ଯେଉଁ ପାରଳାଖେମୁଣ୍ଡି ରାଜପ୍ରସାଦରେ ଯେଉଁ ବକିଂହାମ ପ୍ରାସାଦର ନମୁନାରେ ତିଆରି ହେଇଥିଲା ଜଗନ୍ନାଥ ଗଜପତି ନାରାୟଣ ଦେବଙ୍କ ସମୟରେ, କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ତାଙ୍କର ସୁଯୋଗ୍ୟ ଦାୟାଦ ରୂପେ ଅନ୍ୟ ଏକ ସୁନ୍ଦର ପାଶ୍ଚାତ୍ୟ କଳା ଉପରେ ନିର୍ଭର କରିଥିବା ଏକ ରାଜପ୍ରସାଦ ତିଆରି କରିବାକୁ ପସନ୍ଦ କରିଥିଲେ, ଯେଉଁଟାକି ରାଜ ପରିବାରର ଆଭିଜାତ୍ୟ, କଳା ଓ ସୌନ୍ଦର୍ଯ୍ୟର ପ୍ରେମ ପ୍ରତି ବା ଆକର୍ଷଣର ସ୍ୱଚ୍ଛ ପ୍ରମାଣ ଦେଇଥାଏ।
ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ଏହି ବସନ୍ତ ନିବାସରୁ ଦୀର୍ଘ 7 କିଲୋମିଟର ଦୂରରେ ଥିବା ହୋମ୍ ଫାର୍ମ ବା ରାଜବାଟୀ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ମଧ୍ୟ ରହିଥିଲା। ଏହି ବସନ୍ତ ନିବାସରେ ସୈନିକମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ, ଅସ୍ତ୍ରାଗାର ଏବଂ ରୁଫଟପ୍ ବ୍ୟବସ୍ଥା ମଧ୍ୟ ରହିଥିଲା। ମାତ୍ର ଏହି ବସନ୍ତ ନିବାସରେ ମହାରାଜଙ୍କ ପୁତ୍ରଙ୍କର ମୃତ୍ୟୁ ହେବାରୁ ସେ ଏହାକୁ ଦୁର୍ଭାଗ୍ୟ ନିବାସ ଆଖ୍ୟା ଦେଇ ଏ ସ୍ଥାନ ପରିତ୍ୟାଗ କରିଥିଲେ।
ମହାରାଜା କୃଷ୍ଣଚନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଦେବଙ୍କର ଅକାଳ ମୃତ୍ୟୁ ହୋଇଥିଲା। ତା ପରଠାରୁ ରାଜ ପରିବାର ଏହାକୁ ଏକ ଦୁର୍ଭାଗ୍ୟ ନିବାସ ବୋଲି ପରିତ୍ୟାଗ କରିଦେଇଥିଲେ।
ସେହିଦିନଠାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ରାଜପ୍ରସାଦକୁ ରାଜ୍ୟ ସରକାର 2003 ମସିହାରେ ହାତକୁ ନେଲେ। ଏଠାରେ କିଛିଦିନ ପାରଳା କଲେଜ ଚାଲିଲା। ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବଣଭୋଜି ପିଣ୍ଡି, ଦୋକାନ ଘର, ଲାଇଟ୍ ସାଉଣ୍ଡ ଆଦି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛି।
ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମସ୍ତେ ଏଇ ଜାଗାକୁ ଉପଭୋଗ କରି ଆସିଛନ୍ତି। ଆହୁରି ଭଲ ହେଇଥାନ୍ତା ଦ୍ରୁତ ଗତିରେ କାମ କରି ଆର ବ୍ୟୁଟିଫିକେସନ୍ ଯଦି ଆହୁରି ଅଧିକା କରା ହୁଅନ୍ତା, ତାହେଲେ ଆହୁରି ଭଲ ଉପଭୋଗ କରନ୍ତେ।
ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି। ତା ଭିତରେ ଗୋଟେ ରହିଛି ପର୍ଯ୍ୟଟନ କାର୍ଯ୍ୟାଳୟ, ପ୍ଲସ୍ ତା ସହିତ ଆପଣଙ୍କର ପର୍ଯ୍ୟଟକ ଆସିଲେ ତାଙ୍କ ପାଇଁ ସାମାନ୍ୟ ବସା ଉଠା କରିବା ପାଇଁ ମଧ୍ୟ କରାଯାଇଛି ଏବଂ କାୟସ୍ ବା ଛୋଟ ଛୋଟ ଆପଣଙ୍କର ଦୋକାନ କରାଯାଇଛି, ଯେଉଁଟାକି ଆପଣଙ୍କ ରିଫ୍ରେଶମେଣ୍ଟ ପାଇଁ ଯେଉଁଟା କରେ ସେଇଟା ମଧ୍ୟ କରାଯାଇଛି।
ଏପରି ବିଶାଳ ପ୍ରାସାଦ ସେତେବେଳେ ନିର୍ମାଣ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼ିଥିଲା, ତାହା ଦେଖିଲେ ସହଜେ ଅନୁମେୟ କରାଯାଉଛି। ଆଉ ସେତେବେଳର କାରିଗର ବା ସ୍ଥପତିଙ୍କ ହାତର କମାଲ କିପରି, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ବସନ୍ତ ନିବାସ।